ନକଲି ସସ୍ ଆଉ ନକଲି ମସଲା ବଜାରରେ ମିଳୁଥିବା କଥା ତ ଆପଣ ଜାଣନ୍ତି, କିନ୍ତୁ ଆପଣ ଖାଉଥିବା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କିଟ୍, ମଇଦା ଆଦି ବି ନକଲି ହୋଇଥାଇପାରେ। କେବଳ ସେତିକି ନୁହେଁ, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ବ୍ରେଡ୍ ଓ ନୁଡଲ୍ସ ଭଳି ଅତି ଦରକାରୀ ଖାଦ୍ୟ ବି ଅପମିଶ୍ରିତ ଖାଉନାହାନ୍ତିତ ଆପଣ? କାରଣ ବିଧାନସଭାରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଛନ୍ତି ଏଭଳି ତଥ୍ୟ। ଏସବୁ ଅପମିଶ୍ରିତ ଖାଦ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଥିବା ଉତ୍ତର ତାଲିକାରେ ରହିଛି। ସବୁଠୁ ଚିନ୍ତାଜନକ କଥା ହେଲା, ଆପଣ ସ୍ୱାସ୍ଥ୍ୟକର ଭାବି ଖାଉଥିବା ହର୍ଲିକ୍ସ ବି ନକଲି। ଖାସ କରି ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଓ ମୟୂରଭଞ୍ଜରେ ବିକ୍ରି ହେଉଥିବା ହର୍ଲିକ୍ସ ଅପମିଶ୍ରିତ ବୋଲି ଜଣାପଡ଼ିଛି। ଖାଦ୍ୟ ବଜାରରେ ଏବେ ଭେଜାଲ ବା ନକଲି ଖାଦ୍ୟ ସାମଗ୍ରୀ ହାଉଯାଉ, ଆପଣଙ୍କ ଶରୀର ପାଇଁ ଯାହା ବେଶ୍ କ୍ଷତିକାରକ। ଅର୍ଥାତ୍ ଆପଣ ଟଙ୍କା ଦେଇ ଯେଉଁ ଖାଦ୍ୟ ସାମଗ୍ରୀ କିଣି ଖାଉଛନ୍ତି, ସେସବୁ ବିଷ ନୁହେଁ ତ? ସେହିଭଳି ବିଧାନସଭାରେ ଉପସ୍ଥାପିତ ଅନ୍ୟ ଏକ ଚିନ୍ତାଜନକ ତଥ୍ୟ ହେଲା, ଚଳିତ ବର୍ଷ 29ଟି ପାଣି ନମୁନାରୁ ପରୀକ୍ଷା ପରେ 8ଟି ଅହିତକର ବୋଲି ଜଣାପଡ଼ିଛି। ତେଣୁ ସରକାର ବି ଅସାଧୁ ବ୍ୟବସାୟୀଙ୍କ ଉପରେ ବଡ଼ ଆକ୍ସନ ନିଅନ୍ତୁ ଏବଂ ଆପଣ ବି ନକଲି ପ୍ରତି ସଚେତନ ରୁହନ୍ତୁ।